ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଜବରଦଖଲ ଉଚ୍ଛେଦ ବେଳେ ବିଧାୟକଙ୍କ ହାଇଡ୍ରାମା, ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି ଭିଡିଓ। ଜବରଦଖଲ ଉଚ୍ଛେଦ ବେଳେ ରାଉରକେଲା ବିଧାୟକଙ୍କ ନାଲି ଆଖି, ଜେସିବି ଉପରେ ଚଢ଼ିଲେ, ଉଚ୍ଛେଦ ବେଳେ ତଳେ ବସିଲେ, କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ମାଟି ତଳୁ ମିଳିଲା ମହିଳାଙ୍କ ମୃତଦେହ। କଳାହାଣ୍ଡି ଭବାନୀପାଟଣା ସଦର ଥାନା ଶ୍ରୀପୁର ଗାଁ ନିକଟ ଫାର୍ମ ହାଉସ୍ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରିନାହିଁ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଓଲଟିଲା ଅଟୋ, 16 ଜଣ ଛାତ୍ରଛାତ୍ରୀ ଆହତ, 2 ଜଣ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଗଞ୍ଜାମ ବେଗୁନିଆପଡ଼ା ଥାନା ଛଚିନା ଗଡ଼ନାଳ ପାଖରେ ଦୁର୍ଘଟଣା। ପ୍ରାଇଭେଟ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ଅଘଟଣ। ଝିଅ ବାହାଘର ପୂର୍ବରୁ ସୁନାଗହଣା ଲୁଟି ନେଲେ ଲୁଟେରା। ଘରେ କେହି ନଥିବା ବେଳେ ଗ୍ରିଲ୍ କାଟି କଳାକନା ବୁଲାଇଲେ। ଲୁଟି ନେଲେ 15 ଭରି ସୁନାଗହଣା ସହ ନଗଦ 70,000 ଟଙ୍କା। ଡଗ୍ ସ୍କ୍ୱାଡ୍ ସହାୟତାରେ ପୁଲିସ କରୁଛି ଛାନଭିନ୍। କଲମ୍ବୋରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆସନ୍ତା 15 ତାରିଖରେ ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆଇସିସି ପିସିବି ବୈଠକ ପରେ ନିଷ୍ପତ୍ତି। ଏପଷ୍ଟିନ୍ ଫାଇଲ୍କୁ ନେଇ ଆବାକ ସାରା ବିଶ୍ୱ। ଏନେଇ ବ୍ରିଟେନରେ ଅସ୍ଥିରତା। ନାଁ ଆସିବା ପରେ ହାଉସ୍ ଅଫ୍ ଲର୍ଡସରୁ ପିଟର ମାଣ୍ଡେଲସନଙ୍କ ଇସ୍ତଫା, ଚିଫ୍ ଅଫ୍ ଷ୍ଟାଫ୍ ମୋର୍ଗାନଙ୍କ ଇସ୍ତଫା। ଦେଖିବା ସମ୍ପୂର୍ଣ୍ଣ ଖବର। ଜବରଦଖଲ ଉଚ୍ଛେଦ ବେଳେ ବିଧାୟକଙ୍କ ହାଇଡ୍ରାମା, ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି ଭିଡିଓ। କେତେବେଳେ ଜେସିବି ଉପରେ ଚଢ଼ି ତ କେତେବେଳେ ଭାଙ୍ଗିବାକୁ ଥିବା ବେଆଇନ ଜବରଦଖଲ ଉଚ୍ଛେଦ ବେଳେ ବସି ପଡୁଥିଲେ ରାଉରକେଲା ବିଧାୟକ ଶାରଦା ନାୟକ। ବିଧାୟକଙ୍କ ଏଭଳି ଡ୍ରାମା ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଜବରଦଖଲ କରିଥିବା ଦୋକାନ ଘରକୁ ଭାଙ୍ଗିବାକୁ ପହଞ୍ଚିଥିଲା। ତେବେ ଷ୍ଟେସନ ରୋଡ ଗୁରୁଦ୍ୱାର ନିକଟରେ ଜୋର ଜବରଦସ୍ତ ସରକାରୀ ଜାଗାରେ ଜଣେ ବ୍ୟବସାୟୀଙ୍କ ଅନଧିକୃତ ଭାବରେ ତିନି ମହଲା କୋଠା ତିଆରି କରି ସେ ବେପାର କରୁଥିଲେ। ଏନେଇ ଅଭିଯୋଗ ଆସିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେହି ଘରକୁ ଭାଙ୍ଗିବାକୁ ପହଞ୍ଚିଥିଲା ପ୍ରଶାସନ। ମାଜିଷ୍ଟ୍ରେଟ୍, ରାଉରକେଲା ତହସିଲଦାର ଓ ପୋଲିସ ଫୋର୍ସ ଏହି କାର୍ଯ୍ୟରେ ନିୟୋଜିତ ଥିବାବେଳେ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ସହ ଯୁକ୍ତିତର୍କ କରୁଥିବା ଜଣାପଡ଼ିଛି। ଏପରିକି ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ବିଧାୟକ କୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରୁଥିବା ଜଣାପଡ଼ିଛି। ଘରୋଇ ଫାର୍ମ ହାଉସ୍ ମାଟି ତଳୁ ଅଜଣା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଶ୍ରୀପୁର ଗାଁ ନିକଟରେ ଏକ ଘରୋଇ ଫାର୍ମ ହାଉସ୍ର ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ଶବକୁ ଉଦ୍ଧାର ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଲିସ ପହଞ୍ଚି ଶବକୁ ଉଦ୍ଧାର ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ସୂଚନା। ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ମହିଳାଙ୍କ ମୃତ୍ୟୁ କେମିତି ହୋଇଛି, ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ପ୍ରିନ୍ସ ଆଣ୍ଡ୍ରୁ ୱିଣ୍ଡସରଙ୍କ ପୂର୍ବତନ ପତ୍ନୀ ଜେଫ୍ରି ଏପ୍ଷ୍ଟାଇନ୍ ଜୀବିତ ବୋଲି ଦାବି କରି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଲେଡି ଭିକ୍ଟୋରିଆ ହାର୍ଭେ ଦାବି କରିଛନ୍ତି, ଜେଫ୍ରି ଏପ୍ଷ୍ଟାଇନ୍ ମୃତ ନୁହନ୍ତି, ସେ ଏବେ ବି ଜୀବିତ ଅଛନ୍ତି। ଜେଲ୍ରୁ ଖସିଯିବା ପରେ ସେ ଇସ୍ରାଏଲରେ ରହୁଛନ୍ତି। ତାଙ୍କ ଅନୁସାରେ ଫିନାନ୍ସର ଜେଲ୍ରୁ ଖସି ପଳାଇ ଅନ୍ୟ ଦେଶରେ ଶରଣ ନେବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ଗୁପ୍ତ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ଏପ୍ଷ୍ଟିନ୍ ଫାଇଲ୍କୁ ନେଇ ବ୍ରିଟେନରେ ମଧ୍ୟ ଏକ ପ୍ରକାର ଅସ୍ଥିରତା ସ୍ଥିତି ଦେଖିବାକୁ ମିଳିଛି। ଏପ୍ଷ୍ଟିନ୍ ଫାଇଲ୍ରେ ନାଁ ଆସିବା ପରେ ବ୍ରିଟେନର ପୂର୍ବତନ ରାଷ୍ଟ୍ରଦୂତ ପିଟର ମାଣ୍ଡେଲସନଙ୍କୁ ହାଉସ୍ ଅଫ୍ ଲର୍ଡସରୁ ଇସ୍ତଫା ଦେବାକୁ ପଡ଼ିଛି। ମାଣ୍ଡେଲସନଙ୍କ ବିରୋଧରେ ଏବେ ଅପରାଧିକ ତଦନ୍ତ ଚାଲିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କେର୍ ଷ୍ଟାର୍ମର ମାଣ୍ଡେଲସନଙ୍କ ନିଯୁକ୍ତିକୁ ନେଇ ବିବାଦର ସମ୍ମୁଖୀନ ହୋଇଛନ୍ତି। କାନପୁରର ଚର୍ଚ୍ଚିତ ଲାମ୍ବରଗିନି ଦୁର୍ଘଟଣା ମାମଲାରେ ବଢ଼ିଲା ଅଭିଯୁକ୍ତଙ୍କ ଅଡୁଆ। ରବିବାର ରାତିରେ ଭୟଙ୍କର ଦୁର୍ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ଅଭିଯୁକ୍ତ ଶିବମ ମିଶ୍ରକୁ ଗିରଫ କରିବା ପାଇଁ ବାସଭବନରେ ପହଞ୍ଚିଥିଲା କାନପୁର ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ହାତରେ ଲାଗିନଥିଲେ ଅଭିଯୁକ୍ତ ଶିବମ। କୁଆଡ଼େ ଗଲେ ସେଇ ଧନୀ ବାପାଙ୍କ ଅଭିଯୁକ୍ତ ପୁଅ, ଖୋଜୁଛି ପୋଲିସ। ଓଲଟିଲା ଅଟୋ, 16 ଜଣ ଛାତ୍ରଛାତ୍ରୀ ଆହତ। ସମସ୍ତ ଆହତ କୋଦଳା ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର। ସନ୍ଧ୍ୟାବେଳେ ଗଞ୍ଜାମ ବେଗୁନିଆପଡ଼ା ଥାନା ଛଚିନା ଗଡ଼ନାଳ ପାଖରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ରହିଛି, ଅଟୋଟି ଗୋଟିଏ ପ୍ରାଇଭେଟ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଝିଅ ବାହାଘର ପୂର୍ବରୁ ସୁନାଗହଣା ଲୁଟି ନେଲେ ଲୁଟେରା। କିଛି ମାସ ପରେ ହୋଇଥାନ୍ତା ଝିଅ ବାହାଘର, ସେଥିପାଇଁ ଘରେ ଥିବା ଗଡରେଜରେ ସୁନା ଗହଣା ରଖିଥିଲେ। ହେଲେ ବାହାଘର ପୂର୍ବରୁ ସବୁ ସୁନା ଗହଣା ଲୁଟି ନେଲେ ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ ମଠସାହି ଅଞ୍ଚଳରେ। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ନିକଟ ମଠସାହି ଅଞ୍ଚଳରେ ରହୁଥିବା ଗୌରହରି ସାହୁ ସ୍ତ୍ରୀଙ୍କୁ ନେଇ ଏକ ମେଡିକାଲ କେସ୍ରେ ବାଲେଶ୍ୱର ଯାଇଥିବା ବେଳେ ବିଳମ୍ବିତ ରାତିରେ ଡକାୟତମାନେ ଘର ପଛପଟୁ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି କଳାକନା ବୁଲାଇଛନ୍ତି। ଡକାୟତମାନେ ଗ୍ୟାସ୍ କଟରରେ ଗ୍ରିଲ୍ ତାଡ଼ିକି ଘରେ ପଶିଥିଲେ।
ଆଉ ଗଡରେଜ ଭାଙ୍ଗି 15 ଭରିରୁ ଅଧିକ ସୁନା ଗହଣା ସହ ନଗଦ 70,000 ଟଙ୍କା ଲୁଟି ନେଇଛନ୍ତି। ସକାଳୁ ଘରେ ପହଞ୍ଚିବା ପରେ ପୁଲିସକୁ ସୂଚନା ଦେଇଥିଲେ। ତେବେ ପୁଲିସ ଡଗ୍ ସ୍କ୍ୱାଡ୍ ସହାୟତାରେ ଛାନଭିନ୍ ଆରମ୍ଭ କରିଥିବା ବେଳେ ଲୁଟେରାଙ୍କ ଟେର୍ ପାଇନାହିଁ। ଏପଟେ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଚୋରି ହେବା ପରେ ଚିନ୍ତାରେ ଗୌରହରିଙ୍କ ପରିବାର। କଲମ୍ବୋରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। 15 ତାରିଖରେ ଖେଳାଯିବ ମ୍ୟାଚ୍। ପାକିସ୍ତାନର ମୁହଁ ଫୁଟାଣି ଛାଡ଼ିଲା। ଗତକାଲି ଆଇସିସି ପିସିବି ବୈଠକ ବସିଥିଲା। ଟି20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ଖେଳିବ ପାକିସ୍ତାନ। ପୂର୍ବରୁ ମ୍ୟାଚ୍ ନ ଖେଳିବା ନେଇ ପାକିସ୍ତାନ ସୂଚନା ଦେଇଥିଲା। ତେବେ ଆଇସିସି ଛାଟରେ ପୁରା ସାବାଡ଼ ପାକିସ୍ତାନ। ପିସିବିକୁ ଆଇସିସିର ଚରମ ଚେତାବନୀ ପରେ ପାକିସ୍ତାନର ସର୍ତ୍ତ ଖାରଜ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ରଖିଥିବା କୌଣସି ବି ସର୍ତ୍ତକୁ ଆଇସିସି ଗ୍ରହଣ କରିନାହିଁ। ଏଥିସହ ଭାରତ ଗସ୍ତ କରିବାକୁ ମନା କରୁଥିବା ବାଂଲାଦେଶକୁ ବି କଡ଼ା ଚେତାବନୀ ଦିଆଯାଇଛି। ଯଦି ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନିଏ, ତେବେ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ। ପାକିସ୍ତାନ ରଖିଥିବା ସମସ୍ତ ସର୍ତ୍ତକୁ ଆଇସିସି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ବିଶ୍ୱକପ୍ରେ ଅଂଶଗ୍ରହଣ ନେଇ ଆଇସିସି ପାକିସ୍ତାନକୁ ଶେଷ ଚେତାବନୀ ଦେଇଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରୁଥିବା ବାଂଲାଦେଶର ଦାବିକୁ ଆଇସିସି ମଧ୍ୟ ଅଗ୍ରାହ୍ୟ କରିଛି। ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ। ନାଁ ନ ନେଇ ସଞ୍ଜୟ ଦାସବର୍ମା ଓ ବିଜେଡିକୁ କଲେ ଟାର୍ଗେଟ। କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ୍ ବିଜେପିରେ ମିଶିବା ପରେ ମାରିଲେ ତେରେଛା ବାଣ। ଆମେ ସାଇକ୍ଲୋନ୍ ଭଳିଆ ଆଗେଇ ଯାଉଛୁ, ଆଉ ଅଟକିବୁ ନାହିଁ। ବିଜେଡିରେ ସସ୍ପେଣ୍ଡ ବହିଷ୍କାର କରି କରି ସେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର 3 ଜଣ ରହିବେ। ବିଜେପିର ଯେମିତି ମିଶ୍ରଣ ଚାଲୁ ରହିଛି, ବିଜେଡିର ସେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହିଥିବ। ବିଜେପି ବିଧାୟକ ଉପାସନା ମହାପାତ୍ର କହିଛନ୍ତି, ଆମେ ସାଇକ୍ଲୋନ୍ ଭଳିଆ ଆଗେଇ ଯାଉଛୁ, ଆଉ ଅଟକିବୁ ନାହିଁ। ଏଇଟା ଥିଲା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ଫିଲ୍ମ ଆରମ୍ଭ ହେଲା। ତେବେ ଆଜି କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ୍ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବିଜୟ ତରାଇଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି।
ଆଜ୍ଞା, ମୁଁ କହିବି ସେ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ।
ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମୋତେ ତ ଯେଉଁ ମାନେ ଗୋଟେ ଦଳ ମାନେ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ ମାନେ କିଛି ଭାବିବାର ନାହିଁ।
ବସ୍ତା ଗୋଦାମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଲୋକ। ବରଗଡ଼ ବରଡୋଲରେ ଥିବା ଏକ ବସ୍ତା ଗୋଦାମରେ ଭୟଙ୍କର ନିଆଁ ଲାଗିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେ ଦମ୍ ହେବାକୁ ପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ଜଣାପଡ଼ିନାହିଁ। ତେବେ ଗୋଦାମରେ କାମ କରୁଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବେଆଇନ ଗୁଟକା ଓ ନିକୋଟିନ୍ଯୁକ୍ତ ଦ୍ରବ୍ୟ ଉପରେ ଚଢ଼ାଉ ଜାରି ରଖିଛି ନୟାଗଡ଼ ପୁଲିସ। ଗତ 3 ଦିନ ଧରି ବିଭିନ୍ନ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ଗୁଟକା, ପାନ ମସଲା ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉରେ ସଦର ଥାନା ଖୁଣ୍ଟୁଣି ବନ୍ଧରେ ଥିବା ଏକ ଗୋଦାମରେ ଖାନତଲାସୀ କରି 3 ଟ୍ରକ୍ ଗୁଟକା ଜବତ କରାଯାଇଛି। ଗୋଦାମରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଥିବା ବେଳେ ପୁଲିସ ଅତର୍କିତ ଚଢ଼ାଉ କରି ଜବତ କରିଛି। ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ସୂଚନା ଦେଇଛି।
ଇଟାମାଟି ଥାନାରେ ଗୋଟେ କେସ୍ ହେଇଥିଲା 40/26, ଯେଉଁଟାକି 5/2/2026ରେ ହେଇଥିଲା। ସେଥିରେ ପାଖାପାଖି ଆମେ 10 ଲକ୍ଷ ଟଙ୍କାର ଜବତ କରିଥିଲୁ ଗୁଟଖା। ତାପରେ ନୟାଗଡ଼ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ଗୁଟଖା ଜବତ ହେଇଥିଲା। ତାପରେ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 50,000 ଟଙ୍କାର ଖଇନି ଆଉ ଟବାକୋ ଜବତ କରିଥିଲୁ। ଏବେ ଆଜି ଆପଣମାନେ ଯେମିତିକି ଜାଣିଛନ୍ତି ଆଉ ଫଟୋ ଭିଜୁଆଲ ବି ଆପଣମାନେ ପାଇଛନ୍ତି, ଗୋଟିଏ ଆଇଚର ଟ୍ରକ୍ ଦୁଇଟି ପିକଅପ୍ରେ ସେଟାକୁ ଲୁଚେଇକିରି ନେଇକି ପଳେଇ ଯାଉଥିଲେ, ଆଉ ତାକୁ ମଧ୍ୟ ରେଡ୍ କରିକି ଧରା ହେଇଛି। ପାଖାପାଖି 30-40 ଲକ୍ଷ ଟଙ୍କାର ଏମିତି ସମୁଦାୟ ମାନେ 40-50 ଲକ୍ଷ ଟଙ୍କାର ଗୁଟଖା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଆମର ରେଡ୍ ଜାରି ରହିଛି।
ନଦୀକୁ ଡେଇଁ ନାବାଳିକା ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ମହେନ୍ଦ୍ର ତନୟା ବ୍ରିଜ୍ ଉପରେ ସାଇକେଲ ରଖି ପାଣି ଭିତରକୁ ଡେଇଁ ପଡ଼ିଥିବା ବେଳେ ପୁଲିସ ତାଙ୍କୁ ଉଦ୍ଧାର କରିଥିଲା। ଆହତ ନାବାଳିକା ପାରଳାଖେମୁଣ୍ଡି ଲକ୍ଷ୍ମୀନଗର ବାସିନ୍ଦା ରମେଶ ଚନ୍ଦ୍ର ଜାନକୀଙ୍କ 13 ବର୍ଷୀୟ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। କୌଣସି କାରଣରୁ ମା ଝିଅକୁ ଗାଳି କରିବା ପରେ ଝିଅ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି।
ନରସିଂହପୁର ପୂର୍ବ ବନାଞ୍ଚଳ ସେରମୁଣ୍ଡା ବିଟ୍ କମ୍ପାର୍ଟମେଣ୍ଟ 10ରେ ଜଙ୍ଗଲୀ ଦନ୍ତା ହାତୀ ଗୁରୁତର ଅବସ୍ଥାରେ ବୁଲୁଛି। ଏପର୍ଯ୍ୟନ୍ତ ବନ ବିଭାଗ ନଜର ଦେଇନଥିବା ବେଳେ ରେଞ୍ଜର କୁଲେଶ ରାଉତ ଗଣମାଧ୍ୟମକୁ ଖବର ଲୁଚାଉଛନ୍ତି। ଅସୁସ୍ଥ ଦନ୍ତା ଗୋଟିଏ ସ୍ଥାନରୁ ଆଉ କେଉଁଆଡ଼େ ଯାଉନାହିଁ। ତାର ବାମ ପଟ ପଛ ଗୋଡ଼ରେ ଗଭୀର ଆଘାତ ଲାଗିଛି। ନରସିଂହପୁର ସେରମୁଣ୍ଡା ବିଟ୍ ଘର ନିକଟ ଅଞ୍ଚଳରେ ହାତୀକୁ ରଖାଯାଇଥିବା ବେଳେ ଗୁରୁତର ହାତୀର ଚିକିତ୍ସା କରାଯାଇନଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସେପଟେ ନରସିଂହପୁର ରେଞ୍ଜର କୁଲେଶ ସାହୁ ଘଟଣାକୁ ଚାପିଦେବା ସହ ଏପରି କିଛି ହୋଇନାହିଁ ବୋଲି କହି କଥା ଏଡ଼ାଇ ଦେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।